ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ବିକ୍ରମ ଲ୍ୟାଣ୍ଡର ଧ୍ୱଂସ ହେବା ସତ୍ତ୍ୱେ ଚନ୍ଦ୍ରପୃଷ୍ଠରେ କିଛି ବାଟ ଗଡ଼ିଥିଲା ରୋଭର ପ୍ରଜ୍ଞାନ। ଚନ୍ଦ୍ର 2 ମିଶନର 10 ମାସ ପରେ ନାସାର ଇମେଜରୁ ପ୍ରଜ୍ଞାନକୁ ଠାବ କରିଥିବା ଦାବି କରି ଇସ୍ରୋକୁ ଜଣାଇଲେ ଯୁବ ଇଞ୍ଜିନିୟର। ଇସ୍ରୋ କହିଲା, ଅନୁଧ୍ୟାନ କରୁଛୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ, ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ଏପଟେ ମହାମାରୀକୁ ହରାଇ ମେଗାଷ୍ଟାର ଅମିତାଭ ସୁସ୍ଥ। ବାପାଙ୍କ ଆରୋଗ୍ୟ ନେଇ ପୁଅ ଅଭିଷେକଙ୍କ ଟ୍ୱିଟ୍, ନିଜେ ଏବେ ବି ଚିକିତ୍ସାଧୀନ। ଦେଶରେ ରେକର୍ଡ କରୁଛି ମହାମାରୀ। 24 ଘଣ୍ଟାରେ ନୂଆ 54,736 ଆକ୍ରାନ୍ତ ଚିହ୍ନଟ। ଗଲା 853 ଜଣଙ୍କର ଜୀବନ। ମୃତ୍ୟୁ ସଂଖ୍ୟା ଟପିଲା 37,300। ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ କରୋନା ପଜିଟିଭ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ପୁଣି କୋର କମାଣ୍ଡର ସ୍ତରୀୟ ଆଲୋଚନା। ଫିଙ୍ଗର ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଦାବି ରଖିବ ଭାରତ। ସେପଟେ ଲିପୁଲେଖ ପାସ୍ରେ ଚୀନର ସୈନ୍ୟ ବୃଦ୍ଧି ପରେ ଭାରତର ଜବାବୀ ପଦକ୍ଷେପ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଲାଗି କାଲିଠାରୁ 3 ଦିନିଆ ଭୂମି ପୂଜନ ଉତ୍ସବ। 5ରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଓ ସୌନ୍ଦର୍ଯ୍ୟକରଣ କାମ। ଅଗଷ୍ଟରେ ଜୁଲାଇକୁ ବଳିଯାଇପାରେ ମହାମାରୀର କୋପ। ଆଜି ଆଉ 10 ମୃତ୍ୟୁ ସହିତ ପ୍ରଥମ 2 ଦିନରେ ଗଲାଣି 20 ଜୀବନ। ଗଞ୍ଜାମରେ ସେଞ୍ଚୁରୀ ପାର। ବିଏମ୍ସିରେ ଚିହ୍ନଟ ହେଲେ ଆଉ 118। କଡ଼ା ଏସ୍ଓପି ଭିତରେ ଖୋଲିଲା ମଲ୍। ଧାରା ଶ୍ରାବଣରେ ଆକାଶରୁ ଅଗ୍ନିବର୍ଷା। ଶୁଖିଗଲାଣି ଧାନ କ୍ଷେତ, ଫାଟି ଆଁ କଲାଣି ମାଟି। ପାଣି ଅଭାବରୁ ରୁଆ ବେଉଷଣ ସବୁ ଠପ୍। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ସେପଟେ 4ରୁ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବୁଲେଟିନ୍ ଆରମ୍ଭ କରିବା। ଚନ୍ଦ୍ରଯାନ 2 ମିଶନର 10 ମାସ ପରେ ପୁଣି ଚର୍ଚ୍ଚାରେ ରୋଭର ପ୍ରଜ୍ଞାନ। ବିକ୍ରମ ଲ୍ୟାଣ୍ଡର ଧ୍ୱଂସ ହେବା ସତ୍ତ୍ୱେ ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ କିଛି ବାଟ ଗଡ଼ିଥିଲା ବୋଲି ଦାବି କରିଛନ୍ତି ଚେନ୍ନାଇର ଜଣେ ଯୁବ ଇଞ୍ଜିନିୟର ସାନମୁଗା ସୁବ୍ରମଣ୍ୟମ। ନାସା ଦ୍ୱାରା ଉଠାଯାଇଥିବା ଫଟୋରୁ ରୋଭର ସୁରକ୍ଷିତ ଥିବା ଏବଂ କିଛି ମିଟର ଗଡ଼ିଥିବା ଜଣାପଡ଼ୁଛି। ରୋଭର ଗଡ଼ିବାର ଟ୍ରାକ୍ ବା ଚିହ୍ନ ମଧ୍ୟ ଫଟୋରେ ଦେଖାଯାଉଥିବା ସେ ଦାବି କରି ଇସ୍ରୋକୁ ଜଣାଇଛନ୍ତି। ଅନ୍ୟପକ୍ଷରେ ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି ଯେ ଏନେଇ ନାସା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ସାନଙ୍କର ସୂଚନା ଉପରେ ଇସ୍ରୋ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2କୁ ଗତବର୍ଷ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା। ଲ୍ୟାଣ୍ଡର ବିକ୍ରମ ସେଠାରେ ସଫ୍ଟ ଲ୍ୟାଣ୍ଡ କରିବା ପରେ ରୋଭର ଚନ୍ଦ୍ରପୃଷ୍ଠରେ 14 ଦିନ ପାଇଁ ଗଡ଼ିବାର ଥିଲା। ତେବେ ସଫ୍ଟ ଲ୍ୟାଣ୍ଡ କରିବାର ମାତ୍ର କେଇ ମିନିଟ୍ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋ ଗ୍ରାଉଣ୍ଡ ଷ୍ଟେସନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେତେବେଳେ ସମ୍ପୃକ୍ତ ଯୁବ ବୈଜ୍ଞାନିକ ସାନ୍ ନାସା ସହିତ ଯୋଗାଯୋଗ କରି ଲ୍ୟାଣ୍ଡର କ୍ରାସ୍ ହୋଇଥିବା ସ୍ପଷ୍ଟ କରାଇଥିଲେ। ତେବେ ଲ୍ୟାଣ୍ଡର ବିକ୍ରମ କ୍ରାସ୍ କରିବା ସତ୍ତ୍ୱେ ରୋଭର କିପରି ଗଡ଼ିଲା ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ସାନ୍ ଅନୁମାନ କରିଛନ୍ତି ଯେ ଚନ୍ଦ୍ରଯାନ ସହିତ ଯୋଗାଯୋଗ ସ୍ଥାପନ ପାଇଁ ସେତେବେଳେ ଇସ୍ରୋ ବିଭିନ୍ନ ପ୍ରକାର ସିଗ୍ନାଲ ପଠାଇଥିଲା। ହୁଏତ ରୋଭର ପ୍ରଜ୍ଞାନ ସେହି ସିଗ୍ନାଲ ପାଇ କିଛି ମିଟର ଗଡ଼ିଛି। ତେବେ ମହାକାଶ ବିଜ୍ଞାନୀ କାର୍ତ୍ତିକ ସ୍ୱାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ଯୁବ ବୈଜ୍ଞାନିକ ଯେଉଁ କହୁଛନ୍ତି, ଚେନ୍ନାଇର ଯୁବ ବୈଜ୍ଞାନିକ ଚନ୍ଦ୍ରଯାନକୁ 2କୁ ନେଇକି ଯେଉଁ ରୋଭର ଗଡ଼ିଥିଲା ବୋଲି ଯେଉଁ ତଥ୍ୟ ଦେଉଛନ୍ତି, ଯେଉଁ ଦାବି କରୁଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି? ବାସ୍ତବିକ ଯଦି ଏହା ସତ ହୋଇଥାଏ, ନିହାତି ଭାବରେ ଚନ୍ଦ୍ରଯାନ 2ର ମିଶନ ପାଇଁ ଏହା ଏକ ସଫଳ ଏବଂ ଭଲ ଖବର ଆମମାନଙ୍କ ପାଇଁ।
ନମସ୍କାର। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ବିଜ୍ଞାନ ଚମତ୍କାରିତାରେ ବିଶ୍ୱାସ କରେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଇସ୍ରୋ ବି ଏକଥା କନଫର୍ମ କରିଛି ଯେ ବିକ୍ରମ ଲ୍ୟାଣ୍ଡରର ହାର୍ଡ ଲ୍ୟାଣ୍ଡିଂ ହେଇଥିଲା, ସଫ୍ଟ ଲ୍ୟାଣ୍ଡିଂ ହେଇନି। ଆପଣମାନେ ଜାଣିଥିବେ, ଜଷ୍ଟ 2 ମିନିଟ୍ ଆଗରୁ ସମସ୍ତ ପ୍ରକାର କମ୍ୟୁନିକେସନ ରହିନଥିଲା ଏବଂ ତାପରେ ସମ୍ପୂର୍ଣ୍ଣ ରୂପେ ଅନିଶ୍ଚିତ ଆସିଯାଇଥିଲା। ଏବଂ ତାପରେ ପରେ ଯାହା ସବୁ ଇସ୍ରୋରେ ବୈଜ୍ଞାନିକ ମାନେ, ଇଞ୍ଜିନିୟର ମାନେ ଯାହା ସବୁ ଆନାଲିସିସ୍ କରିଥିଲେ, ସେଥିରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଏହା ହାର୍ଡ ଲ୍ୟାଣ୍ଡିଂ କରିଛି ଏବଂ ଏହା 2 ମିନିଟ୍ ବା ଅଲମୋଷ୍ଟ 2 କିଲୋମିଟର ଉପରୁ ହେଇଥିଲା। ତ ଆପଣ ଚିନ୍ତା କରନ୍ତୁ ଯେ 2 କିଲୋମିଟର ଉପରୁ ଯେତେବେଳେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପଡ଼ିଥିବ, ଚିନ୍ତା କରନ୍ତୁ, 2 କିଲୋମିଟର ଉପରୁ ଯେତେବେଳେ ଏହା ମାନେ କୌଣସି ପ୍ରକାର କଣ୍ଟ୍ରୋଲ ବା କୌଣସି ପ୍ରକାର ନିୟନ୍ତ୍ରଣ ନଥାଇକିରି ଯେତେବେଳେ ଚନ୍ଦ୍ରପୃଷ୍ଠରେ ପଡ଼ିଥିବ, ନିଶ୍ଚିତ ଭାବରେ ଏହା କେବଳ ଗୋଟେ ଡର୍ଭିସ ହିଁ ରହିଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଚେନ୍ନାଇର ଟେକି ଯାହା କହିଛନ୍ତି ସନମୁଗମ ସୁବ୍ରମଣ୍ୟମ, ତେବେ କଥା ହଉଛି କଣ ଯେ ଏପରି ହେଇପାରେ ହୁଏତ, ଏଇଟା ମୋର ବ୍ୟକ୍ତିଗତ ମତ ଯେ ଯେତେବେଳେ ହାର୍ଡ ଲ୍ୟାଣ୍ଡିଂ କରିଛି ସେଇ ସମୟରେ ହୁଏତ ପ୍ରଜ୍ଞାନ ବିକ୍ରମ ଲ୍ୟାଣ୍ଡରରୁ ବାହାରିକି କିଛି ବାଟ ଯାଇପାରିଥିବ, ସେଇଟା ଅସମ୍ଭବ ନୁହେଁ।
ଆଜ୍ଞା।
ତେବେ ଯଦି କୌଣସି ପ୍ରକାର ସେଥିରେ ଯଦି ଯାନ ସୁରକ୍ଷିତ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି କମ୍ୟୁନିକେସନ ଆସିଥାନ୍ତା। ତାପରେ ଆଉ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା ଏଇଠି କହି ରଖୁଛି ଯେ ଯୋଉ ପ୍ରଜ୍ଞାନର ଜୀବନ କାଳ ମାତ୍ର 2 15 ଦିନ ଥିଲା ଏବଂ ତା ସହିତ ଚନ୍ଦ୍ରଯାନ ବିକ୍ରମ ଲ୍ୟାଣ୍ଡର ର ସଫ୍ଟ ଲ୍ୟାଣ୍ଡିଂ ପରେ ପରେ ପ୍ରାୟ ଗୋଟେ ମାସ ପରେ ଜାଣିଥିବେ ସେଠାରେ ଶୀତ ଋତୁ ଆରମ୍ଭ ହେଇଯାଇଥିଲା ଏବଂ ସେଠାରେ ଯେଉଁ ପ୍ରକାର ତାପମାତ୍ରା ରହିଥିବ ସେଥିରେ ତାର ବ୍ୟାଟେରୀ ବା ଅନ୍ୟ ସବୁ ଯାହା ସବୁ କିଛି ରହିଛି ଯନ୍ତ୍ରପାତି, ହୁଏତ ସେମାନେ ସବୁ ଠିକ ଭାବରେ କାମ ବି କରିନଥିବେ।
ଓକେ। ଓକେ।
ନହେଲେ ନିଶ୍ଚିତ ଭାବରେ ଇସ୍ରୋ, କାରଣ ଆମର ଆପଣ ଜାଣିଥିବେ ଚନ୍ଦ୍ରଯାନ 2 ଏପର୍ଯ୍ୟନ୍ତ ବି ତାର କକ୍ଷ ଚନ୍ଦ୍ର କକ୍ଷରେ ରହିଛି ଏବଂ ଭଲ ଭାବରେ କାମ କରୁଛି। ଆପଣ ଜାଣିଥିବେ ଯେଉଁ ପ୍ରକାର ଚିତ୍ର ନେଉଛି ବା ଯେଉଁ ପ୍ରକାର ବର୍ତ୍ତମାନ ତଥ୍ୟ ଦେଉଛି, ସେଇଟା ବହୁତ ଆମେ ସେଇଥିଲାଗି କହୁଛୁ ଯେ ଚନ୍ଦ୍ରଯାନ 2 ନିଶ୍ଚିତ ଭାବରେ 95ରୁ 98% ପର୍ଯ୍ୟନ୍ତ ସଫଳ ହେଇଛି। ଆଉ ଆମର ଚେୟାରମ୍ୟାନ ଡକ୍ଟର ଶିବନ ଯାହା କହିଲେ ଯେ ଇସ୍ରୋର ବୈଜ୍ଞାନିକ ଇଞ୍ଜିନିୟର ମାନେ ବହୁତ ଆଗରୁ ଏସବୁ ବିଷୟରେ ଆନାଲିସିସ୍ କରିଛନ୍ତି, ବିଭିନ୍ନ ପ୍ରକାର ସିଗ୍ନାଲ ପଠେଇଛନ୍ତି। ଆଉ ସେ ଟେକି ଯାହା କ୍ଲେମ କରିଛନ୍ତି, ହୁଏତ ବିକ୍ରମ ଲ୍ୟାଣ୍ଡରରୁ କିଛି ସିଗ୍ନାଲ ଯାଇଥିବ, ସେଭଳି କିଛି ସମ୍ଭାବନା ବହୁତ କମ, କାରଣ ବିକ୍ରମ ଲ୍ୟାଣ୍ଡର ନିଜେ ନିଜେ କିଛି କୌଣସି ପ୍ରକାର ସିଗ୍ନାଲ ପଠେଇ ପାରିବ ନାହିଁ।
ଓକେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ମହାକାଶ ବିଜ୍ଞାନୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଚନ୍ଦ୍ରଯାନ 2 ମିଶନ ନେଇ ଏକ ରୋଚକ ତଥ୍ୟ ଆସିଛି। ଜଣେ ଯୁବ ବୈଜ୍ଞାନିକ ଦାବି କରିଛନ୍ତି କି ଏହାର ସଫ୍ଟ ଲ୍ୟାଣ୍ଡିଂ ପରେ ରୋଭର ପ୍ରଜ୍ଞାନ କିଛି ବାଟ ଗଡ଼ିଥିଲା ଏବଂ ଏହା ସେ ନାସାର ଇମେଜରୁ ସ୍ପଷ୍ଟ କରୁଛନ୍ତି ଏବଂ ଦାବି କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ। କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଅମିତ ଶାହା ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପଜିଟିଭ ଚିହ୍ନଟ ପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାହାଙ୍କଠାରେ କୋଭିଡର ଲକ୍ଷଣ ପ୍ରକାଶ ପାଇବା ପରେ ସେ ନିଜର କରୋନା ଟେଷ୍ଟ କରାଇଥିଲେ। ରିପୋର୍ଟ ପଜିଟିଭ ପରେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗତ କିଛି ଦିନ ଭିତରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏପଟେ ଅମିତ ଶାହା କରୋନା ପଜିଟିଭ ପରେ ଟ୍ୱିଟ୍ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅନ୍ୟପଟେ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କରୋନାରୁ ସୁସ୍ଥ ହୋଇଛନ୍ତି। ବିଗ୍ ବି ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଅ ଅଭିଷେକ ବଚ୍ଚନ। ରିପୋର୍ଟ ନେଗେଟିଭ ଆସିବା ପରେ ସେ ମୁମ୍ବାଇର ନାନାବତୀ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ସୁସ୍ଥ ହୋଇ ଫେରିବା ପରେ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅମିତାଭ। ସେପଟେ ପୁଅ ଅଭିଷେକ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହା ପୂର୍ବରୁ କରୋନାରୁ ମୁକ୍ତ ହୋଇ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ମଧ୍ୟ ଘରକୁ ଫେରିଥିଲେ। ତାମିଲନାଡୁର ରାଜ୍ୟପାଳ ବନୱାରୀଲାଲ ପୁରୋହିତ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କ ପାଖରେ କରୋନା ଲକ୍ଷଣ ଦେଖାଦେବାରୁ ଟେଷ୍ଟ କରାଯାଇଥିଲା। ଏହାପରେ ସେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପରି ଉତ୍ତରପ୍ରଦେଶ ବିଜେପି ସଭାପତି ସ୍ୱତନ୍ତ୍ର ଦେବ ସିଂ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଲକ୍ଷଣ ଦେଖାଯିବା ପରେ ସେ ନିଜ ସ୍ୱାବ ପରୀକ୍ଷା କରାଇଥିଲେ, ଯେଉଁଥିରେ ରିପୋର୍ଟ ପଜିଟିଭ ଆସିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ନିଜ ନିଜ ଟେଷ୍ଟ କରାଇ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଦେଶରେ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 54,736 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ 853 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି ପାଇଛି। ଏବେ ଆକ୍ଟିଭ କେସ୍ 5,67,730 ଥିବାବେଳେ ସୁସ୍ଥ ହୋଇଛନ୍ତି 11,45,629 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା ଅକ୍ଟୋବରରେ କରୋନା ରୋକିବାକୁ ମାସ୍ ଭ୍ୟାକ୍ସିନେସନ ପାଇଁ ଯୋଜନା କରୁଛି ରୁଷ। ମସ୍କୋର ଗାମାଲେୟା ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୋନା ଟିକାକୁ ଚଳିତ ଅଗଷ୍ଟ ମାସରେ ସରକାରୀ ଅନୁମୋଦନ ମିଳିବ ଏବଂ ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଶିକ୍ଷକଙ୍କୁ ଟିକା ଦିଆଯିବ। ଏନେଇ ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ମିଖେଲ ମୁରାସ୍କ କହିଥିବା ରୁଷୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମସ୍କୋର ଗାମାଲେୟା ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା ଆଡେନୋଭାଇରସ୍ ଭିତ୍ତିକ ସମ୍ଭାବ୍ୟ ଟିକାର ସମସ୍ତ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ଏହାକୁ ପଞ୍ଜୀକୃତ କରିବାକୁ କାଗଜପତ୍ର କାମ ଚାଲିଥିବା ସୂଚନା ମିଳିଛି।
ଏବେ ସାରା ବିଶ୍ୱରେ 20ରୁ ଅଧିକ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ଚାଲିଛି। ସାରା ଦେଶରେ ଏବେ ଅନଲକ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ବିଦେଶରୁ ଫେରିବାର 72 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ସରକାରଙ୍କ ନିକଟରେ ସ୍ୱଘୋଷିତ ପତ୍ର ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ଅନଲାଇନ୍ ପୋର୍ଟାଲ www.newdelhiairport.inରେ ଯାତ୍ରୀମାନେ ସେଲ୍ଫ ଡିକ୍ଲାରେସନ ଫର୍ମ ଦାଖଲ କରିପାରିବେ। ବିଦେଶରୁ ଫେରିବା ପରେ 7 ଦିନିଆ ସରକାରୀ ଏବଂ 7 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବା ପାଇଁ ଏକ ଅଣ୍ଡରଟେକିଂ ଦେବେ ଯାତ୍ରୀ। ଜରୁରୀ କାରଣ ଦର୍ଶାଇ 14 ଦିନ ପାଇଁ ମଧ୍ୟ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରିବେ ଯାତ୍ରୀ। ଯାତ୍ରା ପୂର୍ବରୁ ଯାତ୍ରୀଙ୍କୁ ନିୟମାବଳୀ ପାଳନ ପାଇଁ ସମସ୍ତ ସୂଚନା ଦେବେ ଟ୍ରାଭେଲର୍ସ ଏଜେନ୍ସି। ଯାତ୍ରା ପୂର୍ବରୁ ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ଥର୍ମାଲ ସ୍କ୍ରିନିଂ ପରେ କରୋନା ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ବିମାନ କିମ୍ବା ଜାହାଜରେ ଯିବାକୁ ଅନୁମତି ଦିଆଯିବ। ଯାତ୍ରା ବେଳେ ସମସ୍ତ କୋଭିଡ ନିୟମ ପାଳନ କରିବା ଜରୁରୀ। ବିମାନ ଜାହାଜରେ ଥିବା କର୍ମଚାରୀ ଏହାର ତଦାରଖ କରିବେ। ସେହିପରି ବିମାନ ବନ୍ଦରରୁ ପ୍ରସ୍ଥାନ ବେଳେ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ ରହିଛି। ବିମାନ ବନ୍ଦରରୁ ବାହାରକୁ ଯିବାବେଳେ ମଧ୍ୟ ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କରୋନାର କୌଣସି ବି ଲକ୍ଷଣ ଦେଖାଗଲେ ତୁରନ୍ତ ସମ୍ପୃକ୍ତ ଯାତ୍ରୀଙ୍କୁ ଆଇସୋଲେଟ୍ କରାଯିବା ସହିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେହିପରି କ୍ୱାରେଣ୍ଟିନ୍ରେ ରହିବା ବେଳେ ଯାତ୍ରୀ ଯଦି ଅସୁସ୍ଥ ଅନୁଭବ କରନ୍ତି କିମ୍ବା କରୋନାର କୌଣସି ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ଜିଲ୍ଲା ଅଧିକାରୀ ନଚେତ୍ ଜାତୀୟ କଲ୍ ସେଣ୍ଟର 1075କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି ନୂଆ ଗାଇଡଲାଇନ୍ସରେ। ଆସିବା ପରବର୍ତ୍ତୀ ଖବରକୁ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ପୁଣି କୋର କମାଣ୍ଡର ସ୍ତରୀୟ ଆଲୋଚନା। ଚୀନର ମୋଲ୍ଡୋରେ ଏହି କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହେଉଛି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିବାଦୀୟ ଅଞ୍ଚଳରୁ ସମ୍ପୂର୍ଣ୍ଣ ସେନା ଅପସାରଣ ଏବଂ ଅସ୍ତ୍ରଶସ୍ତ୍ର ହଟାଇବା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଛି। ଫିଙ୍ଗର ପଏଣ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ଏବଂ ଏପ୍ରିଲ ପୂର୍ବରୁ ସ୍ଥିତାବସ୍ଥା ଫେରାଇ ଆଣିବା ଲାଗି ଭାରତ ଦାବି କରୁଛି। ଏଣେ ପ୍ୟାଙ୍ଗଙ୍ଗ ହ୍ରଦରେ ଏବେ ବି ଚୀନର ସ୍ପିଡ୍ ବୋଟ୍ ମୁତୟନ ରହିଥିବା ବେଳେ ଦେପସାଙ୍ଗ ଗୋଗ୍ରା ଅଞ୍ଚଳରେ ବି ଚୀନ ସୈନ୍ୟଙ୍କର ଗତିବିଧି ରହିଥିବା ସାଟେଲାଇଟ୍ ଚିତ୍ରରୁ ସୂଚନା ମିଳୁଛି। ତେଣେ ଉତ୍ତରାଖଣ୍ଡ ସୀମା ଲିପୁଲେଖ ନିକଟରେ ଚୀନ ସୈନ୍ୟ ସଂଖ୍ୟା ବଢ଼ାଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ବି ଜବାବୀ ପଦକ୍ଷେପ ନେଇଛି। ରାତି ପାହିଲେ ଅସୁମାରୀ ଉତ୍ସାହ ଏବଂ ଉଲ୍ଲାସରେ ପୁରି ଉଠିବ ଅଯୋଧ୍ୟା। କାଲିଠାରୁ ରାମ ମନ୍ଦିର ଭୂମିପୂଜନ ଉତ୍ସବ ଆରମ୍ଭ ହେଉଥିବା ବେଳେ 5 ତାରିଖରେ ମନ୍ଦିର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ଓ ସୌନ୍ଦର୍ଯ୍ୟକରଣ ପର୍ବ।
ସତେକି ଅଯୋଧ୍ୟାରେ ଏବେ ରାତିର ଅନ୍ଧାରକୁ ପ୍ରବେଶ ମନା। ରାମଲାଲାଙ୍କ ଭବ୍ୟ ମନ୍ଦିରର ଭୂମି ପୂଜନ ହେବା ଜାଣି ଉଦ୍ଭାସିତ, ଉତ୍ସାହିତ, ଉଲ୍ଲସିତ ସରଜୁ। ଖାଲି ସନ୍ଧ୍ୟାକାଳୀନ ସରଜୁ ତଟ କାହିଁକି, ଦିବାଲୋକରେ ଅଯୋଧ୍ୟା ନଗରୀ ବି କିଛି କମ୍ ଚମତ୍କୃତ କରୁନି ଜନସାଧାରଣଙ୍କ ଚର୍ମଚକ୍ଷୁକୁ। ସତେକି ପୀତ ବସନରେ ଘୋଡ଼େଇ ହୋଇଛି ଅଯୋଧ୍ୟା।
अयोध्या में भव्य राम मंदिर निर्माण के लिए भूमि पूजन को लेकर तैयारियां जोरों पर हैं। आप देख सकते हैं कि अयोध्या की दीवारों को पीले रंग में रंगा गया है, साथ ही जगह-जगह पर स्वागत द्वार या तोरण द्वार बनाया गया है। यहाँ के मकानों में, मठों, मंदिरों में, सड़क के किनारे भगवा झंडे लहरा रहे हैं, जो हिंदुत्व का परिचायक है, मंदिर के परिचायक हैं।
ଆସନ୍ତାକାଲିଠୁ ଆରମ୍ଭ ହେବ ଭୂମି ପୂଜନ ଉତ୍ସବ। ଶିଳାନ୍ୟାସ ପାଇଁ 2 ଦିନ ପରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ତେଣୁ ସାଜସଜ୍ଜା ସହ ରାସ୍ତାଘାଟ ମରାମତି, ସଫେଇ ଓ ସୁରକ୍ଷା ବନ୍ଦୋବସ୍ତ ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତୁତି ସମୀକ୍ଷା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଯିବାର ଥିଲା। ତେବେ ମନ୍ତ୍ରୀ କମଲରାଣୀ ବରୁଣଙ୍କ କରୋନାରେ ଦେହାନ୍ତ ପରେ ଗସ୍ତ ବାତିଲ ହୋଇଛି।
शहर में भीड़ नहीं इकट्ठा होने देंगे, 5 से ज़्यादा आदमी कोई इकट्ठा शहर में नहीं हो। शहर की दुकानें खुली रहेगी। 12 जगह पर हम लोग बैरिकेटिंग लगा रहे हैं। अयोध्या के बाहर के नागरिक को उस दिन हम लोग अयोध्या जी में आने से प्रतिबंधित कर रहे हैं।
ଏଇ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପଟେ ମନ୍ଦିରରେ ଲାଗିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛି କାରୁକାର୍ଯ୍ୟଯୁକ୍ତ ବିରାଟ ବିରାଟ ପଥର। ଅପେକ୍ଷା କେବଳ ଭୂମି ପୂଜନ ଉତ୍ସବକୁ। ଅନ୍ୟପଟେ ମନ୍ଦିର ପରିସରରେ ପ୍ରଦର୍ଶିତ ହେବାକୁ ଥିବା ରାମ କଥାକୁଞ୍ଜ ପାଇଁ ଦିନ ରାତି ଏକ କରି ଶହ ଶହ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ଆସାମର ପିତା ପୁତ୍ର ଶିଳ୍ପୀ ଯୋଡ଼ି।
ये तराशे हुए जो पत्थर आपको दिख रहे हैं, ये आस्था पत्थर नहीं है, ये भगवान श्री राम से जुड़ी हुई आस्थाएं हैं।
वाल्मीकि रामायण की सारे दृश्य इस मूर्ति में देने का हम प्रयास किए हैं, जिसमें आपको पुत्रष्टि यज्ञ से राज्याभिषेक तक ये मूर्तियाँ बनेगा।
ଖାଲି ଅଯୋଧ୍ୟା ନୁହେଁ, ରାମ ମନ୍ଦିର ନିର୍ମାଣକୁ ନେଇ ଦେଶର କୋଣ ଅନୁକୋଣରେ ଉତ୍ସାହ।
ଭୁବନେଶ୍ୱର ବିନ୍ଦୁସାଗର ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସୁଛି ପବିତ୍ର ଜଳ ଓ ମାଟି। ତେବେ ଏଇ ଦୁଇ ଭାଇଙ୍କ କାହାଣୀ କିଛି ଭିନ୍ନ। 70 ବର୍ଷରୁ ଅଧିକ ବୟସ୍କ ଏଇ ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଦୃଷ୍ଟିଶକ୍ତି ବାଧିତ, ଅନ୍ୟ ଜଣେ ତାଙ୍କ ସାହାରା। ଏମାନେ 1968 ମସିହାରୁ ବିଭିନ୍ନ ସ୍ଥାନ ବୁଲି ପ୍ରଭୁ ଶ୍ରୀରାମଙ୍କ ସହ ଜଡ଼ିତ 150ରୁ ଅଧିକ ସ୍ଥାନର ଜଳ ଓ ମାଟିକୁ ଅଯୋଧ୍ୟା ଆଣିଛନ୍ତି। ତା ଭିତରେ ଶ୍ରୀଲଙ୍କାର 16ଟି ସ୍ଥାନର ମାଟି ଅଛି।
प्रात प्रणाम प्रभु पद पंकज, प्यार पिपास प्रयाग परोसा। पुण्य पुराण प्रभास परे, परिणाम पगे प्रभुता परितोषा।
କେବଳ ଏଇ ଦୁଇ ଭାଇ ନୁହନ୍ତି, ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଅଯୋଧ୍ୟାକୁ ଭେଟି ଆଣୁଛନ୍ତି। ଗୁଜରାଟ ଅହମ୍ମଦାବାଦରୁ ଜୈନ ସାଧୁଙ୍କ ପକ୍ଷରୁ 12ଟି ରୂପା ଇଟା ପଠାଯାଇଛି। ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଅଯୋଧ୍ୟାରେ ସବୁଜ ରଙ୍ଗ ଓ ଗେରୁଆ ଧଡ଼ିର ବସ୍ତ୍ର ପ୍ରସ୍ତୁତ ହୋଇସାରିଥିବା ବେଳେ ବାରାଣସୀର ଜଣେ ବୁଣାକାର ତନ୍ତରେ ମୋଦିଙ୍କ ପାଇଁ ରାମ ନାମ ଲେଖାଥିବା ଏକ ଉପଢୌକନ ବୁଣୁଛନ୍ତି। ବ୍ୟୁରୋ ଇନପୁଟ ସହ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।
କରୋନାର ଭୟଙ୍କର ରୂପକୁ ଦେଖି ଜୁଲାଇକୁ କୁହାଯାଉଥିଲା ଡେଞ୍ଜର ବୋଲି, କିନ୍ତୁ ଅଗଷ୍ଟ ଆରମ୍ଭରୁ ମୃତ୍ୟୁ ଆଉ ସଂକ୍ରମଣ ବଳିଯାଇଛି ଜୁଲାଇକୁ। ଗତ 2 ଦିନ ମଧ୍ୟରେ 20 ଜଣଙ୍କର ମୃତ୍ୟୁ ଏବଂ 3000ରୁ ଅଧିକ ପଜିଟିଭ ସଂଖ୍ୟାକୁ ଦେଖିଲେ ଲାଗୁଛି ଆତଙ୍କ ବଢ଼ାଇପାରେ ଅଗଷ୍ଟ। ଗତ ସପ୍ତାହକର କରୋନା ଟ୍ରେଣ୍ଡକୁ ଦେଖି ବିଶେଷଜ୍ଞ କହିଛନ୍ତି ଆସନ୍ତା 7 ଦିନ ଗୁରୁତ୍ୱପୂର୍ଣ୍ଣ। ଏଭଳି ଉଦ୍ବେଗଜନକ ସ୍ଥିତିକୁ ଦେଖି ରାଜ୍ୟ ସରକାର ଅଗଷ୍ଟ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରିବା ସହିତ ଜୀବନ ଆଉ ଜୀବିକାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି।
ଡେଞ୍ଜର ଜୁଲାଇ ଭଳି ଅଗଷ୍ଟ ସାଜିବ କି ଭୟଙ୍କର? ଜୁଲାଇ ଭଳି ଭୟ ବଢ଼ାଇବ କି ଅଦୃଶ୍ୟ ଭୂତାଣୁ? କାରଣ ମାସ ଆରମ୍ଭରୁ ମୃତ୍ୟୁର ଚାଲିଛି ଡବଲ ଡିଜିଟ୍ ଟ୍ରେଣ୍ଡ। ଅଗଷ୍ଟ 1ରେ ସାମ୍ନାକୁ ଆସିଥିଲା 10 ଜଣଙ୍କ ମୃତ୍ୟୁ ଖବର, ଆଉ ଆଜି ବି ସେହି 10। ଏହି ହାର ଯଦି ଲାଗି ରହେ ତେବେ ଜୁଲାଇଠୁ ଅଗଷ୍ଟରେ ବଳି ଯାଇପାରେ କୋଭିଡ ଭୟ। ଜୁଲାଇ ଆରମ୍ଭରେ ମୃତ୍ୟୁ ସଂଖ୍ୟା ଥିଲା 27, ସଂକ୍ରମିତଙ୍କ ସଂଖ୍ୟା ଥିଲା 7316। କିନ୍ତୁ ବେଲଗାମ ହୋଇ ବଢ଼ି ଚାଲିଥିବା ମହାମାରୀ ଜୁଲାଇ 31 ସୁଦ୍ଧା 177 ଜଣଙ୍କ ଜୀବନ ନେବା ସହ 31,877ରେ ପହଞ୍ଚିଥିଲା ରୋଗୀ ସଂଖ୍ୟା। ଆଉ ଅଗଷ୍ଟ 2 ଦିନର ତଥ୍ୟକୁ ମିଶାଇଲେ ଗତ 33 ଦିନ ଭିତରେ 170 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 27,000କୁ ଟପିଯାଇଛି। ଆଉ ସର୍ବାଧିକ ମୃତକ ଏବଂ ଆକ୍ରାନ୍ତ ହେଉଛନ୍ତି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 103ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ତେବେ ବିଶେଷଜ୍ଞଙ୍କ ମତ, ରାଜ୍ୟରେ ବର୍ତ୍ତମାନର ଟ୍ରେଣ୍ଡ ଯଦି ଜାରି ରହେ ତେବେ ଅଗଷ୍ଟରେ କରୋନା ସ୍ଥିତି ସ୍ଥିର ରହିବ, ଆଉ ଯଦି ବଢ଼ି ଚାଲେ ତାହେଲେ ଅଗଷ୍ଟରେ ଓଡ଼ିଶା ଡେଞ୍ଜର ଜୋନ୍ ଆଡ଼କୁ ମୁହାଁଇବ।
ବର୍ତ୍ତମାନ ଆମେ ଗଲା 7 ଦିନ ଉପରେ ଯଦି ନଜର ପକାଇବା, ତାହେଲେ ଜଣାଯାଉଛି ଯେ ଆମ ରାଜ୍ୟରେ ପ୍ରାୟ ପ୍ରତିଦିନ 1200ରୁ 1600 ଭିତରେ କେସ୍ ହେଉଛି। ଯଦି ଏତିକି ସଂଖ୍ୟା ରହେ ଆସନ୍ତା 7 ଦିନ ପାଇଁ, ତାହେଲେ ଆମେ ଭାବିବା ଯେ ଆମର ସଂଖ୍ୟା ଅତିମାତ୍ରାରେ ବଢ଼ିବ କିମ୍ବା ସ୍ଥିର ରହିବ କିମ୍ବା ଆସ୍ତେ ଆସ୍ତେ ତଳକୁ ଯିବ।
ଜୁଲାଇରେ ଅଧିକ ପଜିଟିଭ୍ ଆସିଥିବାରୁ ଅଗଷ୍ଟ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ରାଜ୍ୟବ୍ୟାପୀ ପ୍ରତିଦିନ 20,000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଜୀବନ ଓ ଜୀବିକାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ରାଜ୍ୟ ସରକାର ଅନଲକ୍ ଅଗଷ୍ଟ ଗାଇଡଲାଇନକୁ କଡ଼ାକଡ଼ି କରିବା ସହ ଅମାନିଆଙ୍କ ପାଇଁ କଠୋର ହୋଇଛନ୍ତି ସରକାର। ମାସ୍କ ନ ପିନ୍ଧିଲେ କିମ୍ବା ଠିକ୍ ଢଙ୍ଗରେ ନ ପିନ୍ଧିଲେ 5,000 ଟଙ୍କା ଯାଏଁ ଜରିମାନା ଆଦାୟ କରାଯିବା ସହ ଗାଇଡଲାଇନ ନ ମାନି ବାହାଘର ଆୟୋଜନ କଲେ ଗଣିବାକୁ ପଡ଼ିବ 10,000 ଟଙ୍କା। ଏପରିକି ବିବାହ ମଣ୍ଡପକୁ ବି ସିଲ୍ କରାଯିବ। ସାମାଜିକ ଦୂରତ୍ୱ ଭଙ୍ଗ କରୁଥିବା ଦୋକାନକୁ ସିଲ୍ ସହ ତଣ୍ଡ ଗଣିବେ ବ୍ୟବସାୟୀ। ଏହି କଟକଣା ମଧ୍ୟରେ ଅଗଷ୍ଟ 1ରୁ ଦୋକାନ ବଜାର ଖୋଲାଯିବା ସହ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ ଅନୁଯାୟୀ ଆଜିଠୁ ତାଲା ଫିଟିଛି ଭୁବନେଶ୍ୱରର ସପିଂ ମଲ୍ଗୁଡ଼ିକରେ।
ସପିଂ କରିବାକୁ ଯାହା ରିକ୍ୱାରମେଣ୍ଟ ଅଛି ଘରର, ତ କିଛି ନାହିଁ, ଯାହା ଅଛି ଯେତିକି ଅଛି ସେଥିରୁ ନେବା କଥା।
ମଲ୍ର ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଡକାଇଥିଲୁ ଗୋଟେ ମିଟିଂରେ ଏବଂ ସେମାନେ ନିଜେ ପ୍ରେଜେଣ୍ଟ କରିଥିଲେ ଯେ ସେ କ'ଣ କ'ଣ ସବୁ SOP ଏବଂ କ'ଣ କ'ଣ ପ୍ରିକସନ୍ସ ନେବେ। ପ୍ରତ୍ୟେକ ମଲ୍ର ଜଣେ ନୋଡାଲ ଅଫିସର ରହିବେ, ଯେଉଁ ମଲ୍ କର୍ତ୍ତୃପକ୍ଷ ତାଙ୍କୁ ନିଯୁକ୍ତ କରିବେ। ଏମ୍ପ୍ଲୟିଜ୍ କୁହନ୍ତୁ ବା କୌଣସି କଷ୍ଟମର ଯଦି ଆସିଛନ୍ତି, ସେମାନେ ବି ଯଦି ସିମ୍ପଟୋମାଟିକ୍ ଅଛନ୍ତି, ତାର ସବିଶେଷ ବିବରଣୀ ଦେଲେ ଆମେ ସୁଚାରୁ ରୂପେ ସେମାନଙ୍କ ଟେଷ୍ଟିଂ ଏବଂ ଆଇସୋଲେସନର ବ୍ୟବସ୍ଥା କରିବୁ।
ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1434 ନୂଆ ରୋଗୀ। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 218 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ସଂକ୍ରମଣକୁ ଦେଖି 3 ଦିନ ପାଇଁ ସଟ୍ଡାଉନ୍ ଏବଂ କେଉଁଝର ଆନନ୍ଦପୁର ପୌରାଞ୍ଚଳକୁ ସପ୍ତାହେ ଲାଗି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। Bureau report, ଓଟିଭି।
September 19ରୁ ଆରମ୍ଭ ହେବ ଆଇପିଏଲ୍।
ଆଜି ବିସିସିଆଇ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ପରେ ଏହି ସ୍ପଷ୍ଟ ସୂଚନା ଦିଆଯାଇଛି। ନଭେମ୍ବର 10 ତାରିଖରେ ହେବ ଫାଇନାଲ। ଏଥର କରୋନା ପାଇଁ ଆଇପିଏଲ୍ ଭାରତରେ ନ ହୋଇ ୟୁଏଇରେ ଖେଳାଯିବ ବୋଲି ଆଗରୁ ସ୍ଥିର ହୋଇଥିଲା। ଆଜିର ଏହି ବୈଠକରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗର ସମସ୍ତ ସ୍ପନ୍ସରଙ୍କୁ ଏଥର ମଧ୍ୟ ରଖାଯାଇଛି। ଏଥିରେ ଅନେକ ଗୁଡ଼ିଏ ଚାଇନିଜ୍ କମ୍ପାନୀ ମଧ୍ୟ ଅଛନ୍ତି। ଭାରତ ଚୀନ ସୀମା ବିବାଦ ପାଇଁ ଉତ୍ତେଜନା ଦେଖାଦେଇଥିବାରୁ ଏହି ଚାଇନିଜ୍ କମ୍ପାନୀଗୁଡ଼ିକର ସ୍ପନ୍ସରସିପ୍ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏଥର ପ୍ରତ୍ୟେକ ଟିମ୍ 24 ଜଣ ଖେଳାଳି ରଖିପାରିବେ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ତିନୋଟି ଷ୍ଟାଡିୟମ ସାରଜାହା, ଆବୁଧାବି ଏବଂ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବ ମ୍ୟାଚ୍। ଆସନ୍ତା ଅଗଷ୍ଟ 26 ତାରିଖରୁ ଫ୍ରାଞ୍ଚାଇଜ୍ଗୁଡ଼ିକ ୟୁଏଇ ଗସ୍ତ କରିପାରିବେ। ଆସନ୍ତା 4ରୁ ରାଜ୍ୟରେ ଲଘୁଚାପ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ତେବେ ଆଜି କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଢେଙ୍କାନାଳ ଏବଂ ଜଗତସିଂହପୁର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 4ରୁ 5 ତାରିଖ 2 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।